କ'ଣ କହୁଛ?
ମୋର ତ ଦେଲ ନାମ ମତେ ଆଜି ତମେ।
ତୁ ଘଣ୍ଟାଏ ପରେ ଅପେକ୍ଷା କର, କେତେ କ'ଣ କଟିକି ଆସୁଛି।
ପୁରା।
ହଁ, କେତେ ଆଉଛି ଦେଖିବା।
ମାପ କରିବା।
ହଁ।
ଯେହେତୁ ଚିହ୍ନା ପରିଚୟ ଲୋକ, ଟିକେ କମରେ ଆସିବ ମତେ ଲାଗୁଛି।
ଭାଇ, ଯୋଉ ଆପଣଙ୍କ ପାଖକୁ ଫୋନ୍ କଲ୍ଟା ଆସିବ, ଆପଣ ଟିକେ କଥା ହେବେ, କଟାକଟି କରିବେ ଆଉ।
ମୋ ଗାଡ଼ି ଫାଇନଟା ମୁଁ ହୁର୍ସି।
ବାସ୍ ବାସ୍ ବାସ୍, ସେ ନାଲିଆ ଗାଡ଼ିରେ ସବୁ ପଡ଼ିବ।
ତମେ ଲାଷ୍ଟକୁ କ'ଣ କଲ?
ପୁଣି ଗୋଟେ ଅଧିକା ଯେ ତୋର।
ସେ ତାର ବାଛୁଛି ବୋଧେ।
ଦେଖେଇଲୁ, ଦେଖେଇଲୁ।
ଓହୋ।
ନମସ୍କାର, ଜୟ ଜଗନ୍ନାଥ। ରୁଜୁ ସାଗ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ ଷ୍ଟାର୍ଟ କଲି କେଉଁଠୁ? ଆଜି ଘରୁ, କାହିଁକିନା ଆଜି ଯେହେତୁ ଆଜି ଷ୍ଟ୍ରାଇକ୍ ଅଛି, ଆପଣମାନେ ଜାଣିଥିବେ 12 8 ଘଣ୍ଟା ଷ୍ଟ୍ରାଇକ୍। ତ କେତେ ଘଣ୍ଟା ମୁଁ ଜାଣିନି। ତ ଷ୍ଟ୍ରାଇକ୍ ଆଜି ଆକ୍ଚୁଆଲି ଅଛି। ଷ୍ଟ୍ରାଇକ୍ ଫ୍ରାଇକ୍ କେତେ ଘଣ୍ଟା କ'ଣ ମୋର ସେଠୁ କ'ଣ ମିଳିବ? ଷ୍ଟ୍ରାଇକ୍ ଅଛି ଯେହେତୁ ଆଜି ଦୋକାନ ବଜାର ବନ୍ଦ, ତ ମୁଁ ଆଜି ଯାଇନି, ମୁଁ ଘରେ ଅଛି। ତ ଆଜି ଗୋଟେ ସାଙ୍ଗର ବାହାଘର ବରଯାତ୍ରୀକି ଡାକିଥିଲା, ଆମେ ଯାଇନଥିଲୁ, ଆମ ଟିମ୍ ପିଲାର ତ ଯାଇନଥିଲୁ। ତ ଏବେ ତା'ର ରିସେପସନ୍ ଆଜି ଅଛି, ତ ଆଜି ଆମକୁ ଯିବାକୁ ଯାହାହେଲେ ବି ପଡ଼ିବ। ତ ଏଇନା ରାଜ ମୋତେ ଫୋନ୍ କରିଥିଲା କି ସେ ଆସ, ଆମେ ତା'ର ରିସେପସନ୍କୁ ଯିବା। ତ ମୁଁ କହିଲି ହଉ ବାହାରି ଯିବା। ମୁଁ କହିଲି ଯେ ବାହାରି ଯିବା, ସେଟା ଗୋଟେ ବ୍ଲଗ୍ କରିକି ଯିବା। ଆଉ ମୁଁ କହିଲି ଚାଲନ୍ତୁ ବାହାରି ଯିବା। ତା ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ କେତେବେଳେ ମୁଁ ବାହାରୁଛି। ଆମେ ଏଇନା ବାହାରିବାକୁ ଯିବି, ଗାଡ଼ିଟା ଅସନା ହେଇକି ପଡ଼ିଛି, ତା ଗାଡ଼ିଟାକୁ ଟିକେ ଧୁଆଧୁଇ କରିବି, ତାପରେ ମୁଁ ବାହାରିବି। ତା ପୂର୍ବରୁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି କେଉଁ ଟାଇମ୍ରେ ଏଇନା ଟାଇମ୍ କେତେଟା ହେଲା। ତାପରେ ବାହାରର ପାଣିପାଗ ଦେଖି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଟାଇମ୍ ହେଲା କେତେଟା? 4ଟା 42। 4ଟା 42ର ପାଣିପାଗ ଦେଖନ୍ତୁ। ସୂର୍ଯ୍ୟ ପୁରା ଦେଖନ୍ତୁ କେମିତି ଦେଖାଯାଉଛି ପୁରା, ମାନେ ଆପଣ ଦେଖନ୍ତୁ ପୁରା ଗୋଲ ହେଇକି ଦେଖାଯାଉଛି। ତ ଇଏ ହେଉଛି ବାହାରର ପାଣିପାଗ। ଇଏ ଆମର ଏଇଟା ଆକ୍ଚୁଆଲି ବାଲକୁନି ଛିଡ଼ା ହେଲେ ନା ପୁରା ଗଛ ହିଁ ଗଛ ଦେଖୁଛ, ଖାଲି ଗଛ, ଖାଲି ଗ୍ରୀନ୍ ଗ୍ରୀନ୍ ହେଲା। ଆଉ ଏଇଠି ଗୋଟେ କାଚଡ଼ା ହେଇକି ପଡ଼ିଛି, କାହା ଜାଗା ମୁଁ ଜାଣିନି। ତ ଇଏ ହେଉଛି ବାହାର ଦୃଶ୍ୟ। ତ ଫାଙ୍କା ଫାଙ୍କା, ଆମର ଏଇଠି କିଛି ଦୃଶ୍ୟ ନଥାଏ, ସବୁ ଫାଙ୍କା ଫାଙ୍କା ଥାଏ। ତ ଚାଲନ୍ତୁ ବାହାର ଯିବା, କାହିଁକିନା ରାଜ ମୋତେ ଫୋନ୍ କରିଥିଲା, ଲେଟ୍ ହେଇଗଲା ଭିତରେ ସେ ସମସ୍ତେ ଗେଜେ ଗେଜେ ହେବେ, କାହିଁକିନା ବାହାର ଯିବା। ତ ଯିବା ଗାଡ଼ିଟାକୁ ଆଗେ ଫାଷ୍ଟ କଥା ହେଉଛି, ଗାଡ଼ିଟା ଅସନା ହେଇଛି, ଗାଡ଼ିଟାକୁ ଟିକେ ହାଲକା ଝଡ଼ାଝଡ଼ି କରିବା। ଝଡ଼ାଝଡ଼ି କରିକି ତାପରେ ଆମେ ବାହାରିବା। ଚାଲ ବାହାରିଯିବା ଭାଇ, ଗାଡ଼ି ପାଖକୁ ଯିବା। ଗାଡ଼ିଟା ଅସନା କେମିତି ପଡ଼ିଛି ଆପଣଙ୍କୁ ଦେଖାଉଛି ହେଲା, ଚାଲନ୍ତୁ। ତ ଦେଖନ୍ତୁ ଭାଇ, ଗାଡ଼ି କେତେ ଅସନା ହେଇ ପଡ଼ିଛି, କାହିଁକିନା ଗାଡ଼ି ମୋର ଆକ୍ଚୁଆଲି ବାହାରେ ଥିଲା, ତ ସେଥିପାଇଁ ଗାଡ଼ିଟା ପୁରା ଅସନା ହେଇକି ଅଛି। ତ ଚାଲ ଗାଡ଼ିଟାକୁ ଟିକେ ଝଡ଼ାଝଡ଼ି କରିବା, ତାପରେ ଆମେ ବାହାରିବା। ଗାଡ଼ି ଟିକେ ଝାଡ଼ିଦେବା, ତାପରେ ବାହାରିବା। ଚାଲ। ମୁଁ ଘରୁ ବାହାରି ଆସି ପହଞ୍ଚିଲି କେଉଁଠି? ମୁଁ ଯିବାର ଥିଲା ରାଜଗଡ଼କୁ, ରାଜଗଡ଼ ନ ଯାଇକି ମୁଁ ଆସିକି ପହଞ୍ଚିଗଲି କେଉଁଠି? ପୁରୀ ବାଇପାସ୍ ରୋଡ଼ରେ। ସେଇଠି ପିକୁନ ହେରିକା ଥିଲେ, ପିକୁନକୁ ସେଇଠି ରିସିଭ୍ କଲି ଆଉ ଦେବରାଜକୁ ରିସିଭ୍ କଲି। ଆମେ ଯିବୁ ପୁରୀ, ଆମେ ଯାଉଛୁ ରିସେପସନ୍କୁ। ରିସେପସନ୍ ନା, ମୋ ସାଙ୍ଗରେ ପିକୁନ ଅଛି। ଆମେ କେଉଁ ରିସେପସନ୍?
ବୁଆଲି ଯାଉଛୁ।
ବୁଆଲି କ'ଣ ବି?
ସେଟା ତାଙ୍କର ପର୍ବ, ସେ ବାହାଘର ଆମର ଥରେ ବରଯାତ୍ରୀ ଯାଏ, ଦୁଇଥର ଯିବ।
ଓହୋ। ତ ସାଙ୍ଗମାନେ, ସିଏ ଆକ୍ଚୁଆଲି କ'ଣ ସେବାୟତ ନା? ହଁ, ପୁରୀ ସେବାୟତ ଅଛି, ତ ସେଇଥିପାଇଁ ସିଏ ମାନେ କ'ଣ କହିଲ, ବୁଆଲି ଗୋଟେ କ'ଣ ତାଙ୍କର ଅଛି କ'ଣ ମୁଁ ଜାଣିନି। ତ ସିଏ ଗୋଟେ କ'ଣ ବରଯାତ୍ରୀ ଟାଇପ୍ର, ତ ସେଇଥିପାଇଁ ଆମେ ଯାଉଛୁ। ଦେଖା ହେଇକି ଆମେ ଏଥର ରିଟର୍ନ ଆସିବୁ। ସେଇଥିପାଇଁ ପିକୁନ ଏଇଠି ପିଉଛି, ପେଟ ଗରମ, ମାନେ ଏତେ ଖାଇବ ବୋଲି ଆଡ଼ଭାନ୍ସ ପିଇ ସାରିଲାଣି, ଯଦି ଖାଇକି ପେଟ ଖରାପ ହେଇଯିବ ବୋଲି। ସେ ଓମ୍ ଆସିଲାନି କେଜାଣି। ହଉ ହଉ, ଚାଲ ଆମେ ବାହାରି ଯିବା। ଆଉ ବାହାରି ଯିବା କ'ଣ, ମୁଁ ଗୋଟେ ଥମ୍ସଅପ୍ ଗୋଟେ ପିଇବି, ତାପରେ ବାହାରିବା। ମୁଁ ଏଇଠି ରହିଥିଲି ଯେଉଁ କାମ ପାଇଁ, କିନ୍ତୁ କାମ ହେଇପାରିଲାନି। କ'ଣ ପାଇଁ ରହିଥିଲି ଜାଣିଛୁ ତ? ହେଲା, ତ ଏଇଠି କରିବି ହବନି। ହଉ ହଉ। ଆରେ ହେ ପିକୁନୁ, କୁଆଡ଼େ ଅନେଇ, ସେମାନେ ପଳେଇଲେଣି ବା। ହଁ, ଆଉ ସେମାନେ ପଳେଇଲେଣି, ଆମେ ଏଇଠି ବଇଛେ। ହଁ, କ'ଣ କହିଲୁ?
ଇଟା ଇଟା।
ମୁଁ ଗ୍ୟାସ୍ ଟାଙ୍କିଟା ହେଇଠି ଆଣିଥିଲି ତ, ସେଥିପାଇଁ ଇଟାଟା କାଢ଼ିଦେଲି, କାଢ଼ିଦେଲି, କାଢ଼ିଦେଲି। ସେଇଥିପାଇଁ ମୋତେ ଧଡ଼ ଧଡ଼ ହେଉଥିଲା। ଆଉ ମୁଁ ଗ୍ୟାସ୍ ଟାଙ୍କିଟା ଥୋଇଲେ ଗୋଟେ ଇଟା ଥୋଇଦିଏ, ଖାଲି ବାଡ଼େ ହବ ଆଗ ପଛ ବୋଲି ଇଟା ଗୋଟେ ତା ତଳେ ଦେଇଦିଏ ସପୋର୍ଟିଂ ପାଇଁ।
ହଁ ବା।
ଏପଟେ ଗୋଟେ ଇଟା ଦେଇଦିଏ, ସେପଟେ ଗୋଟେ ଇଟା ଦେଇଦିଏ, ଗ୍ୟାସ୍ ଟାଙ୍କିଟା ହଲିବନି, ହଲିବନି। ଚାଲ ଚାଲ, ବାହାରି ଚାଲ, ସେମାନେ ପଳେଇ ଡିକି ପକାବେ, ଏମିତି ପଳେଇବା। ଚାଲ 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 ଭାଇ, ସେମାନେ ପଳେଇଲେଣି ଛାଡ଼ିକି ଆମକୁ, ଆମେ ତାଙ୍କୁ ଜଗିଛୁ। ଆମେ ଚାଲ ଯିବା, ଚାଲ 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 ଚାଲ, ସେମାନେ ପଳେଇଲେଣି ଭାଇ।
ସେଇ ଏସିଟା ବନ୍ଦ କରିଦିଅ ରେ, କମେଇ ଗରମ।
ହଁ। ତୋତେ ଥଣ୍ଡା ହେଇଗଲା କି? ହଁ।
ଗରମ।
ଆରେ, ଆକୁ କଣ ଥଣ୍ଡା ହେଇଗଲା? ହଁ ହଁ।
ହଁ, ବାହାରେ ଥଣ୍ଡା ଅଛି ନା।
ହଁ।
ତ ସେଥିପାଇଁ ଏସିଟା ଲଗେଇଦେଲା ବେଳକୁ ବେଶୀ ଥଣ୍ଡାଟା ଜଣା ପଡୁଛି ଆଉ।
ଓହୋ।
ଆମର ଟିକେ ଗରମ ଟିକେ ଖାଇବା।
ହଉ ହଉ।
ଏକରେ ତ ଥଣ୍ଡା ଅଛି।
ମୁଁ ଗରମ କରି ମାରିଲେ।
କଟୁନି, କଟୁନି, ଉଠିଲା। ଉଠିଲା, ଉଠିଲା ଆମର। ଆରେ, କବାଟ ଉଠିଲା। ଶଳା, ତୁ ସାଙ୍ଗେ ସାଙ୍ଗେ ମାଇଣ୍ଡ ପୁରା ଖରାପରେ ନେଇଯାଉଛୁ। ହଁ, ମାଇଣ୍ଡ ପୁରା ଖରାପରେ ନେଇଯାଉଛୁ।
ନା, ଖରାପ।
ଆଉ ଉଠିଲା ମାନେ କଣ କଣ ଉଠିଲା?
ଗାଡି ଉଠିଲା ଆଉ କଣ?
କବାଟ ଉଠିଲା ଆମର ବା।
କବାଟ ଉଠିଲା।
ନାଇଁ ରେ ଦେବରାଜ, ଖରାପରେ ନେଇଯାଉନି? ହେଁ।
ସବୁ କଥା ତମର ନେଗେଟିଭ ଲୋକ ଗୋଟେ।
ହଉ ଚାଲ, ଆଗରେ ସେମାନେ ୱେଟ୍ କରିଛନ୍ତି, ଆମେ ସେଠି ପହଞ୍ଚିବା, ଚାଲ।
ତ ଫାଇନାଲି ରାଜ ହେରିକା ଯାଉଛନ୍ତି। ଓହୋ, ପୁରା ଉଡୁଛନ୍ତି ବଡି, ପୁରା ଜାହାଜ ଉଡୁଛି ତାଙ୍କର। ଓ ସେଇ
ପାଇଲଟ।
ଏଇଠି।
ତ ଫାଇନାଲି ଭାଇ ହେରିକା ଯାଉଛନ୍ତି। ସେଇ କଣ ଖବର?
ହଁ। ଆରେ କଣ ଭାଇ?
ଆରେ ତମେ ଚାଲୁନ ଭିଡୁନ।
ଆଗରେ, ପଛରେ ବ୍ରିଜା।
ପଛରେ ବିର୍ଜା। ଚାଲ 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 ଚାଲ।
ଗାଡି ଯାଉଛି।
ଚାଲ ଚାଲ, ପୁରା ମାଡିକି ଚାଲୁଛୁ ରାତିରେ, ପୁରା ଭିଡି ଭିଡି ଯାଉଛୁ।
କୁଆଡେ ଯିବା? କୁଆଡେ ଯିବା?
ଗୁଆଲି।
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 ଗୁଆଲି କଣ ବେ?
ଗୁଆଲି ଯାଉଛ ତ ଆମେ କଣ ଗୁଆଲି ଭାଇ, ଗୁଆଲି।
ଗୁଆଲି।
ସେଠିକି ଗଲେ ଦେଖିବ ଭାଇ ଗୁଆଲିଟା କଣ।
ଗୁଆଲିଟା
ଆକ୍ଚୁଆଲି ଗୁଆଲିଟା କଣ। ଏପଟେ ରହୁଛି ଗୋଟେ ବାହାଘର, ଭୋଜି ଖାଇ ଦେଇ ପଳେଇବା କି? ନାଇଁ ନାଇଁ, ଆମେ ଯାଉଛୁ ତ ବାହାଘର। ଭୋଜି କାହିଁ ଯିବା?
ଆମେ ଯାଉଛୁ। ଭୋଜି ଖାଇ ତ ଆମେ ଯାଉଛୁ।
କାହିଁ ଯିବା? ଆମେ ନିମନ୍ତ୍ରଣ ଯାଉଛେ, ଏବେ ନିମନ୍ତ୍ରଣ
ବିନା ନିମନ୍ତ୍ରଣ ଖାଇଲେ ଖାଇବା ବଇଟା।
ବାସ୍ ବାସ୍।
କହି ଶଳା କୋଉ ତମେ ଝିଅ ପକ୍ଷରେ ନା ପୁଅ ପକ୍ଷରେ? ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ କୋଉଠି? ପୁରୀରେ। ପୁରୀରେ ଆମକୁ ଜଗନ୍ନାଥ କହିଛି କି ଲାଇଟ୍ ହାଉସ୍ ପାଖରେ ରୁହ। ଆମେ ଏଇଠି।
କଣ କହୁଛ?
ମୋର ତ ଦେଲ ନାମ ମତେ ଆଜି ତମେ।
ଘଣ୍ଟାଏ ପରେ ଅପେକ୍ଷା କର, କେତେ କଣ କଟିକି ଆସୁଛି।
ପୁରା।
ହଁ, କେତେ ହଉଛି ଦେଖିବା।
ମାପ କରିବା।
ହଁ।
ଯେହେତୁ ଚିହ୍ନା ପରିଚୟ ଲୋକ, ଟିକେ କମରେ ଆସିବ ମତେ ଲାଗୁଛି।
ଭାଇ, ଯୋଉ ଆପଣଙ୍କ ପାଖକୁ ଫୋନ କଲଟା ଆସିବ, ଆପଣ ଟିକେ କଥା ହେବେ, କଟାକଟି କରିବେ।
ମୋ ଗାଡି ଫାଇନ୍ ମୁଁ ହୁର୍ସି।
ବାସ୍ ବାସ୍ ବାସ୍, ସେ ନାଲିଆ ଗାଡ଼ିରେ ସବୁ ପଡ଼ିବ।
ତମେ ଲାଷ୍ଟକୁ କଣ କଲ? ଅଠା ନଦୀ ଦେଲ ମୋ ଉପରେ ସବୁ। ଆଁ? ମତେ କହିଲ ପଳା ପଳା ବୋଲି।
ନା, କଣ କହୁଛୁ କହୁନୁ? ହଁ।
ଇଏ ଖାଲି ତ ହସିଦବ।
ଭାଇ, ସେ ଫଟୋ ଉଠୁ ଗାଡି ଆଗକୁ ପଳେଇଲେ।
ଏ ଭାଇ।
ଫଟୋ ଉଠି ଯାଇଥିବ ନା।
ତୋର କଣ ହଉଛି?
ନାଇଁ, ଫଟୋ ଠିକ ଥିବ, ଫଟୋ।
ଉଙ୍କୁଣି ଗୁଡ଼ା ଅଧିକା ଯେ ତୋର।
ସେ ତାର ବାଛୁଛି ବୋଧେ।
ଦେଖେଇଲୁ ଦେଖେଇଲୁ।
ଓହୋ।
ତ ପୁରୀରେ ଆମେ ଛିଡ଼ା ହେଇଥିଲୁ, ତ ସବସ୍କ୍ରାଇବର ଆସିକି ଦେଖା ହେଉଛନ୍ତି। ତ ଏଇଠି ହେଲା ଆମର ରାଜ ଭାଇ, ସବସ୍କ୍ରାଇବର ଆସିଥିଲେ। ଏଇ ଟେନସନରେ କ'ଣ ପାଇଁ ଅଛନ୍ତି?
9ଟା 12 ହେଲାଣି।
ହଁ।
ଏପର୍ଯ୍ୟନ୍ତ କାହିଁ?
ଆରେ ସୂର୍ଯ୍ୟ, କ'ଣ ପାଇଁ ଟେନସନରେ ସବୁ ଅଛ?
ଛିଣ୍ଡୁନି।
କାହାର ଛିଣ୍ଡୁନି? ଆରେ କାହାର ଛିଣ୍ଡୁନି? କାହାର ଛିଣ୍ଡୁନି?
ଛିଣ୍ଡୁନି ତ, ବୁଝିବା ଲୋକ ଠିକ ବୁଝୁଥିବେ।
ଛିଣ୍ଡୁନି କଣ, ଗଣ୍ଠି ପଡି?
ଗଣ୍ଠି ପଡ଼ି? ଆରେ କ'ଣ ଛିଣ୍ଡୁନି କହିଲା କ'ଣ ସୂର୍ଯ୍ୟ?
କାର ନେଇକି ଆଉଛି।
ସୂର୍ଯ୍ୟ କହୁଛି କ'ଣ ଛିଣ୍ଡୁନି?
5 ମିନିଟ୍।
ଛିଣ୍ଡୁନି କେଜାଣି, ସିଏ ଜାଣିଥିବ। ସିଏ ନା ଛିଣ୍ଡେଇବ। କ'ଣ ଛିଣ୍ଡୁନି ମୁଁ ଜାଣିନି। କହୁଛି ତପନାର ଛିଣ୍ଡୁନି, କହୁଛି ତପନାର ଛିଣ୍ଡୁନି।
ନାଇଁ, ଛିଣ୍ଡିଲା ଛିଣ୍ଡିଲା।
ଛିଣ୍ଡିଲା।
ହଁ, ଗଣ୍ଠି ପଡି ଯାଇଥିଲା ତ, ସେ ଗଣ୍ଠି ଜାଗାଟା ଖୋଲୁ ନଥିଲା, ସେ ଗଣ୍ଠି ବି ଛିଣ୍ଡିଗଲା, ଚଳିଗଲା।
ଖୋଲିଗଲା ଏବେ ଆଉ।
ଖୋଲିଗଲା।
ଏବେ ସମସ୍ତଙ୍କର ମୁଁ ଖୋଲିଲି ଆଉ।
ଶୁଣୁ, ଏ କ'ଣ ଗାଡ଼ିରେ ଆସିଲେ ଅଟୋରେ ଯାଉଛ? ଭାଇନା ଆମକୁ ନେଇକି ଯାଉଛନ୍ତି। ହେଁ? ଆମ ରାଜ ଭାଇର ଗାଡ଼ି ଏଇଠି ଭାଇର ଥୁଆ ହେଲା। ସିଏ କୁଆଡ଼େ ଗଲେ? ହାରିଗଲୁ କୋଉଥିରେ?
ଅଟୋରେ।
ଅଟୋରେ। ତ ଆମର ସୂର୍ଯ୍ୟ ଏଇଠି ବସି, ମୁଁ ଏପଟେ ଗଳେଇ ଦେଲି।
ହଁ ଭାଇ।
ସୂର୍ଯ୍ୟ, ଭଲ ଅଛି ତ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ। ଭାଇ ଆମର ନେଇକି ଯାଉଛନ୍ତି। ହଁ, ହଉ, ମୁଁ
ବହୁତ ସାହାଯ୍ୟ କଲେ, ବହୁତ ବହୁତ ସାହାଯ୍ୟ କଲେ।
ମୁଁ ଏ କନ୍ଦିରେ ଟିକେ ପୁରେଇ ଦେଲି, ସବୁ ଆସିଯାଉଛି ହେଲା।
ହଁ ହଁ
କ୍ୟାମେରା ସବୁ ଦେଖୁଛି।
ତମ କନ୍ଦି ଟିକେ ଭଲ।
କନ୍ଦି ଟିକେ ଭଲ ମାନୁଛି।
ତୁମ ଦି ଜଣଙ୍କୁ କନ୍ଦି ଦରକାର।
କନ୍ଦି ଦରକାର।
ବାହା ହବା ଲୋକ ଖାଲି କନ୍ଦି ଖୋଜୁଛ।
ଆରେ ଇଏ ଏମିତି କ'ଣ କହିଲା?
ଏଇଟା ବହୁତ ଭିତରକୁ।
ହଁ, ବହୁତ ଭିତରକୁ ହାର୍ଡକୁ ପଳଉଛି। ହେଁ?
ପାଣି ମିଶେଇ ଦିଅ।
ପାଣି ମିଶେଇ ଦବା।
ହଁ।
ହଉ ଚାଲ, ଜଗନ୍ନାଥ ଯୋଉଠି ଅଛି, ମାନେ କ'ଣ ଉଦ୍ଧାର ହେଇଛି, ଗୋଆ। ଆମେ ଟିକେ ଗୋଆଲି ଦେଖିବୁ। ଗୋଆ ନୁହଁ, ଗୋଆ ନୁହଁ, ଗୋଆଲି ତାଙ୍କର ରହୁଛି। ତମେ ମାନେ ଭାବିବ କି ଆମେ ଗୋଆ ଯାଉଛୁ, ଏଥରେ ଗୋଆ ଯିବୁ? ଗୋଆଲି ପାର୍ଲରରୁ ଆସିକି ଇଏ ଭାରି ବ୍ୟସ୍ତ, ମାନେ କ'ଣ କହିବ। ତ ଫାଇନାଲି ଆମେ ପୁରୀ ମନ୍ଦିରଠି ପହଞ୍ଚିଗଲୁ, ମନ୍ଦିର ଫ୍ରଣ୍ଟରେ। ତ ଆମର ଏଇ ସୂର୍ଯ୍ୟ ଦୀକ୍ଷିତ ଅଟୋବାଲା,
କୋଉଠି ଆପଣ କୋଉ ପଟେ ଅଛନ୍ତି?
ସୂର୍ଯ୍ୟ ଦୀକ୍ଷିତ ଭାଇ ଆମକୁ ବହୁତ ହେଲ୍ପ କଲେ ନା କ'ଣ ଭାଇ? ହାଏ କରିଦିଅ। ତ ଆମର ସୂର୍ଯ୍ୟ ବସିଛନ୍ତି।
ହୁସିଆଇ ହୁସିଆଇ ହୁସିଆଇ, ତମ ପଛପଟେ ସେ ଅଛନ୍ତି ଭାଇ ଏକା କୋଉଠି?
ହଁ। ଇଏ କଣ ଖାଲି ବ୍ୟସ୍ତ, କି ଗପ ଗପୁଛି ଇଏ? ହଁ ହଁ, ଅଫିସିଆଲି। ଆରେ ଆମେ ଗୋଟେ ଆସିଛୁ, ଜଗା ପାଖକୁ ଆସିଛୁ, ଜଗା ମନ୍ଦିର।
ତାଙ୍କ ଡ୍ୟୁଟି।
ହଁ, ଜଗା ପାଖକୁ ଆସିଛୁ। ତମେ ଭଗବାନ ଦେଖିଦିଅ, ଜଗା ଜଗନ୍ନାଥ ପ୍ରଭୁ ଭଗବାନ।
ଶୁଭୁନି, ଶୁଭୁନି କ୍ଲିୟର।
ପ୍ରଭୁଙ୍କ ପାଚେରୀ ଦେଇ ଯିବାକୁ ପଡୁଛି।
ତ ଆମେ ଆସିକି ଛିଡ଼ା ହେଇଛୁ କେଉଁଠି? ପୁରୀ ମନ୍ଦିର ବ୍ୟାକ୍ ସାଇଡ଼୍ରେ। ଏଇଠି ଦେଖ, ତ ଏଇଠି ଭାଇମାନେ ଛିଡ଼ା ହେଇଛନ୍ତି, ଟୋଟାଲ ଭାଇମାନେ ଛିଡ଼ା ହେଇଛନ୍ତି ଏଇଠି। ତ ଚାଲ, ଜଗନ୍ନାଥକୁ ଆମେ ଜଗିଛୁ, ଜଗନ୍ନାଥ ଆସିଲେ ଆମେ ଯିବୁ। ଏ ତପନ ଭାଇ, ଆରେ ଫାଳେ ପଳେଇବ ବା?
ହଁ। ନା, ଫାଳେ କଣ ଯିବ?
ଏଁ?
ଯିବନି।
ଭାଇନା, ଫାଳେ ପଳେଇବନି?
କନଫିଡେନ୍ସ ଲେଭେଲ ମୋର ହାଇ ଅଛି।
କିଛି କିଛି ଯିବନି।
ଆଗରେ ବସୁଛନ୍ତି ନା ଅଟୋ।
ଆରେ କ'ଣ ଧରିଛ ସେଠି ଦି ହାତରେ ବା ତମେ?
ନହେଲେ ବାହାରି ପଡି ସେପଟକୁ କଣ ବୋଲି କହୁଛ?
ଆଁ?
ଆଉ ଜୀବନ ଉଠିବା ଭରସା, ହାତ ଖସିଗଲେ ଚାଲିଯିବ ଜୀବନ।
ମତେ ଲାଗୁଛି ସେଇଥିପାଇଁ ଅଟୋଟା ଫାଳେ ଯାଏ, ସେ ଗୋଟେ ସାଇଡ୍ ନଇକି ଅଛି।
ପାଟିରୁ ଭାଷା
କଣ ଭାଷା କଣ କହ କୁହ।
କ୍ୟାମେରାଟା ବନ୍ଦ କରି
ନାଇଁ ନାଇଁ, କୁହ।
ଏ, ରହିଥା ରହିଥା, ପାଟି କରନା।
ନାଇଁ।
ମାଲପୁଆ ଖାଇବ?
ଆଁ?
ମାଲପୁଆ ଖାଇବ?
ସେ ପୁଆ କଥା କଣ ଏଠି?
କଣ କି ପୁଆ, କି ପୁଆ?
ମାଲପୁଆ।
ମାଲ
ଉଠି ତୁମ ଫାଳଟା ଏଇପଟେ କଟିକି ପଳେଇବ।
ମାଲପୁଆ କିଏ ଦବ?
ରହୁନ, ତମେ କାହିଁ ମୁହଁଟାକୁ କଣ କହୁଛ? କଣ ତମେ କଣଟା କହୁଛ କହିଲ?
ମୁଁ କହିଲି ମାଲପୁଆ କିଏ ଖାଇବ?
ଓହୋ, ଇଏ ଖାଇଲା ବାଲା ଖାଇବ। ଇଏ ଠିକ ଜାଣିଛି।
କିଏ ଠିକ ଜାଣିଛି?
ଇଏ ଠିକ ଜାଣିଛି।
ଆକୁ ଦିଅ, ମାଲପୁଆଟା ଆକୁ।
ସବୁ ବୁଝୁଛି, ଏକାଥରେ ଗାଳିବ।
ତ ମାଲପୁଆ କିଏ ଖାଇବ, ଆପଣମାନେ ବ୍ଲଗରେ କମେଣ୍ଟ କରିଦିଅନ୍ତୁ। କ୍ୟାମେରା ଠିକ ବୁଲିଛି, କ୍ୟାମେରା ସବୁ ଦେଖୁଛି ଭାଇ।
ମୁଁ ନିଶ।
ତ ଫାଇନାଲି ଆମେ ପହଞ୍ଚିଗଲୁ। ତ ସୂର୍ଯ୍ୟ ତାର ବ୍ଲଗ୍ କରୁଛି। ତ ଆମେ ଆସି ପହଞ୍ଚିଗଲୁ ତାଙ୍କର ସେଠି ଗୋଟା ପୁରୀର ପ୍ରସିଦ୍ଧ ମିଠା।
କୋଉ ଗାଡ଼ି ପ୍ଲିଜ୍ କମେଣ୍ଟରେ କହିବେ, ମୁଁ କହୁନି।
କଣ ଗୋଟେ କହିଲା?
କଣ ଦେଖ, ମୋ ହାତ କେତେ ଉଞ୍ଚକୁ ଯାଉଛି ଦେଖ। ତମ ହାତ ଯାଉଛି?
ସେତିକି ଯାଉଛି ନା?
ହଁ।
ମୋ ହାତ ଯେତିକି ଯାଉଛି ନା।
ନିଅ, ଧର, ଧରୁନ।
ଓକେ ଓକେ, ମୋ ହାତ ଯେତିକି ଯାଉଛି। ତ ଭାଇକି ମୋତେ ଟିକେ ଦେଖିଦିଅ। ତାଙ୍କର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ପୁରା ଖତରନାକ ସିନ୍, ଖତରନାକ ସିନ୍ ଚାଲିଛି। ଏଇ ଏପିସୋଡ଼କୁ ମିସ୍ କରନି। ଆରେ ତପନ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କିନ୍ତୁ ଏମିତିଆ ବାହାଘର, ଏମିତିଆ ବାହାଘର ଫାର୍ଷ୍ଟ ଟାଇମ୍ ଦେଖିଲି।
ଘର ଏମିତିଆ ହୁଏ।
ହଁ।
ସେବାୟତ ଘର ଏମିତିଆ ହୁଏ।
ହଁ।
ଏମିତି ହୁଏ।
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି।
ତୁମେ ଜାଣିଥିଲ?
ଜାଣିଥିଲି, କିନ୍ତୁ ଦେଖିନଥିଲି କେବେ।
ଆଜି ଦେଖୁଛ ରିଅଲ ନା?
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଭଳିଆ ସିଷ୍ଟମ୍। ବ୍ରାହ୍ମଣ ଘର ଏଭଳିଆ ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
କ'ଣ ଜଗନ୍ନାଥ ଏତେ ଆକ୍ସନ କହିଲି ବୁଝିପାରୁନି।
କ'ଣ ଗୋଟେ କହିଦେଲା ଗୋଟେ।
ବୁଝି ହଉନି,
ମୁଁ ଗୋଟେ
ବୁଝି ହଉନି। ତମେ ବୁଝିପାରିଲେ କି? ଜଗନ୍ନାଥ ଏମିତି କଣ କହିଲେ ବୁଝିପାରିଲେ?
ଓ ଭାଇନା, କ'ଣ କହିଲେ ବୁଝିପାରିଲେ?
ହଁ, ଅବଭିୟସଲି।
ଦେବରାଜ ଖାଉଛି ଏଠି। ଭାଇନା ଆମର ଗୁପଚୁପ ଦଉଛନ୍ତି। ଖାଇବୁନୁ? ଖାଇବୁନୁ? ସବୁ ଖାଇବ?
ଅଳ୍ପ ଟେଷ୍ଟ କରିବୁ। ଆକ୍ଚୁଆଲି କଟକ ଦହିବରା ଫେମସ୍, ପୁରୀ ଦହିବରା ଟେଷ୍ଟ କରିବା।
ଚାଉମିନ, ସେ ଦହିବରା, ସେ ଗୁପଚୁପ। ମୋଟା ଲୋକଙ୍କୁ ଖାଇବାକୁ ମନା। ମୋଟା ଲୋକ ଖାଇ ଚାଟ୍ ଖାଇବ। ପାମ୍ପୁଡ଼ି ଚାଟ୍, ପାମ୍ପୁଡ଼ି ଚାଟ୍, ପାମ୍ପୁଡ଼ି ଚାଟ୍ ମୋର ଆସିଗଲା। ତ ଜଗନ୍ନାଥ ପୁରା ରେଡ଼ି ଦେଖାଯାଉଛି। ଚାଲିଲି ଭାଇ ମୋର, ଚାଲିଲି।
ଏଇଖିଣା ଗଲେ ଲଗେଇ ହବନି।
ଆରେ, କ'ଣ କହୁଛ କ'ଣ?
ଆମେ ବର୍ତ୍ତମାନ ଭାଇକି ବିଦାୟ ଦେବା।
ତ ଫାଇନାଲି ଆମର ସରିଗଲା। ଆମେ ଏଇନା ବାହାରିଛୁ କୁଆଡ଼େ? ଭୁବନେଶ୍ୱର। ତ ଏଇଠି ଆମେ ଥିଲୁ, ଏଇଠି ଥିଲା, ଏଇଠି ରିସେପସନ୍ ଥିଲା। ତ ଏଇଠି ଆମର ହେଇ ଚିଲେଇଲାଣି। ଆମେ ଏଇନା ବାହାରି ଯିବା, ଚାଲ।
ଶୁକ୍ରବାର ଦିନ ପାଇଁ ଭୋଜି ଆସିବ।
କିନ୍ତୁ ଭାଇ, ଗୋଆଲିଟା ମତେ ମସ୍ତ ଲାଗିଲା।
କେତେଟା?
କରିବେ ଏଇଠୁ ଏନ୍ଟା ଏଇଠୁ।
ତ ବର୍ତ୍ତମାନ ଲାଷ୍ଟଲି ଜୟ ଜଗନ୍ନାଥ। ଦେଖ, ଆମେ ରଖୁଛୁ, ସିଧା ବାହାରିବୁ ଘରକୁ।
ଜୟ।
ଏତେ କୁହୁଡ଼ି, ଟୋଟାଲ ଦେଖାଯାଉନି ନା?
ହଁ।
ହଁ ବା।
ଆରେ ହେ, ଯିବା କେମିତି ଭାଇ?
କେଜାଣି।
କିଛି ଦେଖାଯାଉନି।
ଏଠି ବି ଟ୍ରାକ୍ ବି ନାହିଁ ତ ଯେମିତି ଅନୁମାନ କରି ଚଲେଇ ପାରିବ।
ନା ବା। କିଛି ଦେଖାଯାଉନି।
ହଁ ବା, ଟିକେ ବେତାଳିଆ।
ବୁଝୁଛ? ଆଉ କିଛି ଦେଖାଯାଉନି।
ଗଲା।
ହଉ ଚାଲ, ଭଲ ଭଲ ସେଫଲି ଯାଇ ଘରେ ପହଞ୍ଚିଯିବା।
ଆସ୍ତେ ଆସ୍ତେ ଯାଇକି ପଳେଇବା ଆଉ।
ହଁ।
ଏନ୍ଏଚ୍ରେ ବି କୁହୁଡ଼ି ନା?
ବା, ଏନ୍ଏଚ୍ରେ କୋଉଠି ଯେ ମାନେ ଆମ ବୋଧେ ଲାଗିଯିବ, ବୋଧେ ଭୋର ହେଇଯିବ ଆଉ ପହଞ୍ଚିଲା ବେଳୁ।
ହଁ।
ତା ଗାଡ଼ି ଯିବ 10, 15, 20ରେ ଗାଡ଼ି ଯିବ, ଆଉ କେଉଁ ଗାଡ଼ି ଯାଇ ପହଞ୍ଚିବ?
କି ହଇରାଣ ଆମକୁ ଫେରିବାକୁ ପଡ଼ୁଛି ଗାଇଜ, ଦେଖିଲେ। ଏଇ ଏନ୍ଏଚ୍ରେ ବି କୁହୁଡ଼ି, ଏନ୍ଏଚ୍ରେ ବି ଖତରନାକ କୁହୁଡ଼ି ହେଇଛି। ମାନେ ଦେଖୁଥିବେ, BMW ଆଗରେ ଯାଉଛି, କିଛି ଦିଶୁନି। ଆମ ଗାଡ଼ିର ୱାଇପର ଚାଲୁଛି ଶୀତ ଦିନ ଭଳିଆ।
ବର୍ଷା ଦିନ ଭଳିଆ।
ହଁ, ବର୍ଷା ଦିନ ଭଳିଆ।
ବର୍ଷା ଦିନ ୱାଇପର ଚାଲିଛି, କ'ଣ କରିବ?
ମୁଣ୍ଡ ଖରାପ ସିନ୍ ଗାଇଜ, ଦେଖିଲେ କୋଉ ଭଳିଆ ହଇରାଣ। ମାନେ ଏ କୁହୁଡ଼ିରେ ଆପଣମାନେ ବି ଯାଉଥିବେ, କୋଉ ଭଳିଆ କଷ୍ଟ ଭୋଗୁଥିବେ ଆପଣମାନେ ନିଜେ ଭାବନ୍ତୁ, କୋଉ ଭଳିଆ କଷ୍ଟ, କୋଉ ଭଳିଆ ଦଣ୍ଡ।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି କେଉଁଠି ଦୋକାନରେ। କାଲି ରାତିରେ ଆମେ ଯେତିକି ଟାୟାର୍ଡ଼ ଥିଲୁ, ତ ଆସିକି ପହଞ୍ଚିଗଲୁ। କାଲି 2ଟାରେ ବାହାରିଲୁ, ଆସିକି ଏଠି ଭୋର 5ଟାରେ ପହଞ୍ଚିଲୁ। ଆମକୁ 3 ଘଣ୍ଟା ଲାଗିଗଲା ପୁରୀରୁ ଆସିବା ପାଇଁ, କାହିଁକିନା ଏତେ କୁହୁଡ଼ି ଥିଲା। ଆପଣ ଭିଡ଼ିଓରେ ବି ଅଲରେଡ଼ି ଦେଖିଦେଇଥିବେ, ଏତେ ସାରା କୁହୁଡ଼ି। ଆମେ ଗାଡ଼ି ଯଦି 10, 15ରେ ଚାଲିବ, 20ରେ ଚାଲିବ, ତ ଆମେ 20ରେ ଆସିପାରିବୁନି। କିନ୍ତୁ ଆମେ ଆଉ ରହିବୁ କାହିଁକି? ତ ଆମେ ଯାଇଥିଲୁ ଗୋଟେ ବାହାଘରରେ, ତ ତ ଆସ୍ତେ ଆସ୍ତେ କରି ଆସିକି ବି ଗଲୁ। ଆଉ ରାଜ ବି ଆସିଲା, ବହୁତ ସ୍ଲୋ ଆମେ ଆସିଛୁ। ଦୁଇଟା ଗାଡ଼ି ଆମେ ଯାଇଥିଲୁ, BMW ଯାଇଥିଲା ଆଉ ମୋ ବ୍ରିଜା ଯାଇଥିଲା। ତ ଆମେ ଆସ୍ତେ ଆସ୍ତେ ଆସିଛୁ। ତ ମୁଁ ବି କିନ୍ତୁ ଗାଡ଼ି ଆଗୁଆ ଚଲେଇ ପାଇଲିନି। ଲାଷ୍ଟକୁ ଆମର ରାଜ ଆଗରେ ଗଲା, ତା ଆଗେ ପଛରେ ମୁଁ ଗଲି, କାରଣ ଏତେ କୁହୁଡ଼ିଟା। ସିଏ କହିଲା କି ମୁଁ ଆଗରେ ଆଗରେ ଯାଉଛି, ସେ ତୁମେ ପଛରେ ପଛରେ ଆସ। ତ ମୁଁ ବାଧ୍ୟ ହେଇ ପଛରେ ପଛରେ ଗଲି। ତାପରେ ବି ଏତେ କୁହୁଡ଼ି ସକାଶେ ମୁଁ ଚଲେଇ ପାରିଲିନି ଗାଡ଼ି, ମୋତେ ଦେଖାଗଲାନି ହେଲା, ଏତେ କୁହୁଡ଼ି। ତ ସେଇଥିପାଇଁ ଆସ୍ତେ ଆସ୍ତେ ଆସିବାକୁ ପଡ଼ିଲା। ତ ଆସିକି ସେଫଲି ଆମେ ପହଞ୍ଚିଗଲୁ। ତ ରାଜ ଗଲା ତାଙ୍କ ଘରେ, ସେ ରେଷ୍ଟ କଲେ। ମୁଁ ଆସିକି 2 ଘଣ୍ଟା ଖଣ୍ଡେ ଶୋଇ ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ଦୋକାନରେ ପହଞ୍ଚିଗଲା ପରେ ମୁଁ ସାଙ୍ଗମାନେ, ଏଇ ଭିଡ଼ିଓ କିନ୍ତୁ ଦିନେ 2 ଦିନ ପରେ ହିଁ ଅପଲୋଡ଼ ହେବ, କାହିଁକିନା ସଡ଼ନଲି ଅପଲୋଡ଼ ହେଇପାରିନି, କାହିଁକିନା ଆମେ ବୁଧବାର ଯାଇଥିଲୁ, ଗୁରୁବାର ଆମେ ତ ଏଇଟା ଏଡ଼ିଟ୍ କରିପାରିବିନି, ଆଜି ଟାଇଟ୍ ଅଛି। ତ ଶୁକ୍ରବାର ବି କାମ ଅଛି। ତ ଶନିବାର ରବିବାର ଭିତରେ ଏଇଟା ଅପଲୋଡ଼ ହେଇଯିବ। ତ ଆପଣ ଭିଡ଼ିଓଟାକୁ ଏନ୍ଜୟ କରିଦେବେ, ଅଲରେଡ଼ି ଏନ୍ଜୟ କରିବେ ମୁଁ ଭାବୁଛି, ଆପଣ ଭଲସେ ଏନ୍ଜୟ ବି କରିବେ। ଫାର୍ଷ୍ଟ ଟାଇମ୍ ଆଉ ଗୋଟେ ସାଙ୍ଗମାନେ, ଏ ବାହାଘରଟା ନା ମୁଁ ପୁରା ୟୁନିକ୍ ଦେଖିଲି। ମାନେ ଏଇଟା ଆଗରୁ ଅଛି ପୁରୀ ସେବାୟତ ମାନେ ଏମିତି ମ୍ୟାରେଜ୍ କରନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇ ବାହାଘର ଦେଖିଲି। ଏଇଭଳିଆ ବାହାଘର ମୁଁ ଦେଖିନଥିଲି କେବେ ଏଇଭଳିଆ ବାହାଘର। ତ ମୁଁ ବି ଦେଖିଲି, ମୁଁ ବି ଏନ୍ଜୟ କଲି। ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ବି ଏନ୍ଜୟ କରିଥିବେ, ମୁଁ ଯେତିକି ଭାବୁଛି। ତ ଆପଣ ଯଦି ଭିଡ଼ିଓଟି କେମିତି ଲାଗିଛି, କ'ଣ ଲାଗିଛି, କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ ଯଦି ଭିଡ଼ିଓ ଭଲ ଲାଗିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାଏ।